ଭୋଟରମାନେ କିଭଳି ଭାବରେ ଏକ୍ସାଇଟେଡ୍ ହେଇଛନ୍ତି ସାର୍ଙ୍କ ପ୍ରୋଗ୍ରାମକୁ ଆସିବା ପାଇଁ, ଯେଭଳି ରଥଯାତ୍ରାରେ ଲୋକ ସୁଅ ଛୁଟନ୍ତି ସେଭଳି ହେଇଛି। ମୁଁ ଆପଣଙ୍କୁ କହିବି, ରଣପୁର ଏଠି ଯୋଡ଼ି ଶଙ୍ଖ ରଣପୁରରେ ପୁଣି ଥରେ ଆସିବ, ଶଙ୍ଖ ପୁଣି ଥରେ ବାଜିବ।
ଆପଣ ଦେଖୁଛନ୍ତି ଲୋକ ସମୁଦ୍ର, ଲୋକ ସମୁଦ୍ର ଭିତରେ ପାଣ୍ଡିଆନ ସାର୍ଙ୍କର ପ୍ରତି ଲୋକଙ୍କର ଯେଉଁ ଆକୃଷ୍ଟ ଆସିଲାଣି, ତାଙ୍କର ସିଏ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି ରଣପୁରରେ, ଆମର ମଣିନାଗ ମନ୍ଦିର କୁହନ୍ତୁ, ଆମର ଜଗନ୍ନାଥ ମନ୍ଦିର କୁହନ୍ତୁ, ଆମର ସ୍କୁଲ 5T school ଯେଉଁ ପ୍ରକାର ରୂପାନ୍ତରୀକରଣ ହେଇଛି, ଲୋକ ବହୁତ ଆକୃଷ୍ଟ। ଆପଣ ଲୋକ ସମୁଦ୍ର ଦେଖିକିରି ଜାଣିପାରୁଥିବେ ଯେ ପାଣ୍ଡିଆନ ସାର୍ଙ୍କ ପ୍ରତି ଲୋକଙ୍କର କେତେ ଇଏ, ବିଜୁ ଜନତା ଦଳ ପ୍ରତି କେତେ। ବାଦଲ ଭାଇ, ଅରୁପ ଭାଇଙ୍କୁ ଆମେ ଦୁଇଟା ଶଙ୍ଖରେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ହଁ, ମହିଳା ଶକ୍ତି କାମ କରୁଛି ମାନେ କ'ଣ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଜି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ମହିଳାମାନେ ସଶକ୍ତ ହେଇଛନ୍ତି। ଯେଉଁମାନେ ଘର କଣରେ ଥିଲେ, ଆଜି ରାଜନୀତିରେ ହେଉ, ଆଜି ସବୁ କ୍ଷେତ୍ରରେ ମହିଳାମାନେ ନିଶ୍ଚିତ ଭାବରେ ଉନ୍ନତି ହେଇଛି, ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି ବୋଲି ଆମେ ନିଶ୍ଚୟ କହିବା। ସେ କହିଲେ ଯେ ସିଏ ଧରିନିଅନ୍ତୁ ଆମ ବିଜେଡ଼ିର ସିଏ ଜଣେ ଥିଲେ, କ'ଣ ଆମର IAS ଜଣେ ସିଏ, କିନ୍ତୁ ସମସ୍ତ ତାଙ୍କୁ ଓଡ଼ିଶାବାସୀଙ୍କର ନିଶ୍ଚିତ ଭଲ ପାଇବା ତାଙ୍କ ଉପରେ ଅଛି। କାହିଁକି ନା ସେ ଯେତିକି ସମସ୍ତେ ତାଙ୍କୁ ବିରୋଧ କରୁଛନ୍ତି ଯେ ଅଣ ଓଡ଼ିଆ ବୋଲି, କିନ୍ତୁ ତଥାପି ସିଏ ମାନେ କ'ଣ ଆମ ଦେଶ, ଆମ ରାଜ୍ୟ ପାଇଁ ସେ ଯାହା କରିଛନ୍ତି, ଆଗରୁ ଯେତେ ସରକାର ଥିଲେ କେହି ଏମିତି କରିନାହାନ୍ତି। ସେ 24 ଘଣ୍ଟାକୁ 24 ଘଣ୍ଟା ଖଟୁଛନ୍ତି ଆଉ ତାଙ୍କର ସବୁ ଭଲ ପଦକ୍ଷେପ ସେ ନେଇକି ବହୁତ ଉନ୍ନତି। ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଆମର ଯେମିତିକି ମନ୍ଦିର ମାଳିନୀ ହେଉ, ଯାହା ହେଉ, ସବୁଥିରେ ବହୁତ ଉନ୍ନତି ହେଇଛି, ମାନେ ଆଶାରୁ ବାହାରେ ଉନ୍ନତି ହେଇଛି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି ଆଉ କରିବେ ବି ମଧ୍ୟ। ନିଶ୍ଚୟ ସମସ୍ତଙ୍କୁ କହିବି, ଦେଶ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବି ଯେ ନବୀନ ବାବୁଙ୍କୁ ଆଉ ଥରେ ଷଷ୍ଠଥର ପାଇଁ କରିକି ମୁଖ୍ୟମନ୍ତ୍ରୀ କରିକି ଗୋଟେ ଐତିହାସିକ ପଦକ୍ଷେପ ନିଅନ୍ତୁ। ଇତିହାସରେ ଲେଖା ହେଉ ଯେ 6 ଥର ଯେମିତି ଜ୍ୟୋତି ବସୁ ଆମର ଇଏ ହେଇଥିଲେ। ମୁଁ ଭାବୁଛି ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଅପିଲ କରିବି ଯେ ସେମାନେ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ।